ଜବତ ହେଲା ବ୍ଲାଷ୍ଟିଂ ପାଇଁ ରଖାଯାଇଥିବା ବିସ୍ଫୋରକ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ଗଡ଼ପୋଖରୀ ଗ୍ରାମର ସଞ୍ଜୟ କୁମାର ସେଣ୍ଡଙ୍କ ବାଡ଼ିରୁ ବ୍ୟାପକ ପରିମାଣର ବିସ୍ଫୋରକ ଜବତ ହୋଇଛି। ସାରିସୁଆ ପାହାଡ଼ରେ ବ୍ଲାଷ୍ଟିଂ ପାଇଁ ଏହି ବିସ୍ଫୋରକ ପଦାର୍ଥ ରଖାଯାଇଥିବା ନେଇ ସନ୍ଦେହ କରାଯାଉଛି। ପାଖାପାଖି 40 ବସ୍ତା ଜିଲେଟିନ୍ ଓ 11 ବଣ୍ଡଲ ତାର ଜବତ କରାଯାଇଥିବା ବେଳେ ଏହାର ମୂଲ୍ୟ 30 ଲକ୍ଷ ହେବ ବୋଲି ପୋଲିସ କହିଛି।
ସାର୍, କ'ଣ ଏଠି ଜବତ ହେଇଛି?
ଏଠି ଯେଉଁ ଆମର ଏ ଯେଉଁ ପାହାଡ଼ରେ ସବୁ ଫୁଟା ହେଉଛି, ଯେଉଁ ପାହାଡ଼ରେ ଯେଉଁ ବ୍ଲାଷ୍ଟିଂ କରାଯାଉଛି, ସେ ବ୍ଲାଷ୍ଟିଂର ଦ୍ରବ୍ୟ ଗୁଡ଼ିକ ସବୁ ଏଗୁଡ଼ିକ ବର୍ତ୍ତମାନ ସବୁ ଲୋ ଏକ୍ସପ୍ଲୋସିଭ୍ ଏବଂ ହାଇ ଏକ୍ସପ୍ଲୋସିଭ୍ ରହିଛି, ଡିଟୋନେଟର ରହିଛି, ୱେୟାର ମଧ୍ୟ ରହିଛି। ଏଇଗୁଡ଼ିକ ସବୁ ଜବତ ହେଇଛି।
କେତେ ମାନେ ଇଏରେ ଜବତ ହେଇଛି?
ଏହାର ଆନୁମାନିକ ମୂଲ୍ୟ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
କେତେ ପେଟି, କେତେ ବସ୍ତା ହେବ?
ଅଦ୍ୟାବଧି ତ ଚାଲିଛି, ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ଆମର 20 ବସ୍ତା ଯେଉଁ ଲୋ ଏକ୍ସପ୍ଲୋସିଭରେ ରହିଛି ଏବଂ 20 ପେଟି ରହିଛି ହାଇ ଏକ୍ସପ୍ଲୋସିଭରେ ରହିଛି। ଗୋଟେ ଗୋଟେ ପେଟି ହେଉଛି 25 କେଜି ଲେଖା ରହିଛି ସେଇଟା। ଆଉ ଏଇଟା ଗୋଟେ ଯେଉଁ ବ୍ୟାଗ୍ ଅଖାର ସେଇଟା ପାଖାପାଖି 50 କେଜି ଲେଖା ରହିଛି।
ଏଇଟା ସାର୍, କେମିତି ଜାଣିଲେ ମାନେ ଏଠି ମାଲ ଷ୍ଟକ୍ ରହୁଛି ବୋଲି?
ଏବେ ଆମର ସମଗ୍ର ପାହାଡ଼ର ବନ୍ଦ ଅଛି, କାହାକୁ ସମସ୍ତ କୋରି ବର୍ତ୍ତମାନ ବନ୍ଦ ଥିବା ସତ୍ତ୍ୱେ ଲଗାତାର ଭାବରେ ବ୍ଲାଷ୍ଟିଂ ହେଉଛି। ଏ କଥା ଆମର ପବ୍ଲିକଲି ଲୋକମାନଙ୍କ ତରଫରୁ ଯାଇକରି ଖବର ଆସି ପହଞ୍ଚେ, ବାରମ୍ବାର ଆମକୁ ଖବର ପହଞ୍ଚେ। ତେଣୁ ଆମର ପ୍ରଥମ ଫୋକସ୍ ହେଲା ଯେ ବ୍ଲାଷ୍ଟିଂ ପାଇଁ ଯାଉଥିବା ଜିନିଷ କେଉଁଠୁ ହିଁ ଯାଉଛି। ତେଣୁ ସେଇଟା ଉପରେ ଆମେ ଗୋଟେ ତଦାରଖ କରାଯାଇଥିଲା ଏବଂ ତା ଉପରେ ଯେଉଁ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକିରି ବାହାର କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ରଞ୍ଜନ କୁମାର ଷେଣ୍ଢ ବୋଲି ଜଣେ ବ୍ୟକ୍ତି, ସେ ଏସବୁ କାରବାର କରୁଛନ୍ତି ଏବଂ ସମଗ୍ର ଏଇଠି ପାହାଡ଼କୁ ସେ ଯୋଗାଉଛନ୍ତି।
ଏଇଟା ଏ ରଙ୍ଗ ଜାରି ରହିବ ନା?
ନିଶ୍ଚିତ ଭାବରେ ଜାରି ରହିବ। ଆପଣ ଦେଖନ୍ତୁ, କାଲିଠୁ ଆଉ ବୋଧେ ମୋର ଯାହା ଭାବୁଛି ଆଉ ପାହାଡ଼ରେ ଆଉ ଫୁଟିବନି। ଯଦି ବି ଫୁଟିଲେ ପୁଣି ଆଉ ଯେଉଁଟା ତାପରେ ଜାରି ରହିବ। ନିଶ୍ଚିତ ଭାବରେ ଆମେ ଖବର କାଢ଼ିକିରି ସେ ଲୋକ ପର୍ଯ୍ୟନ୍ତ ଯାଇ ପହଞ୍ଚିବୁ।
ନୀଳଗିରି ଏସ୍ଡିପିଓ ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିବା ବେଳେ ଖଇରା ଥାନା ଏସ୍ଆଇ ତପନ କୁମାର ଜେନା, ଏସ୍ଆଇ ଗୌରହରି ବୁଗୁଡ଼ାଇ ପ୍ରମୁଖ ସାମିଲ ରହିଥିଲେ। ପୋଲିସ ଆସୁଥିବା ସମ୍ପର୍କରେ ସୂଚନା ପାଇ ସଞ୍ଜୟ ଘରେ ଥିବା ଏହି ବିସ୍ଫୋରକ ସାମଗ୍ରୀକୁ ବାହାରକୁ ଫିଙ୍ଗି ଦେଇଥିବା ନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି।